ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ଜାନୁଆରୀ ମାସର ଏଇ ଭିଡ଼ିଓ, ତ ସମସ୍ତଙ୍କୁ କ୍ଷମା ମାଗୁଛି। ତ ବର୍ଷେ ହେଇଯିବ ସେ ଭିଡ଼ିଓ ଥିଲା। ତ ମୁଁ ପାର୍ଟ 1 ଅପଲୋଡ଼ କରିଥିଲି, ପାର୍ଟ 2 ଅପଲୋଡ଼ କରିନଥିଲି, ଟାଇମ୍ ନଥିଲା। ତ ଚନ୍ଦ୍ରଭାଗା ଆମର ଆର ବର୍ଷ ଜାନୁଆରୀ 28 ତାରିଖରେ ମାଘ ସପ୍ତମୀ ଚନ୍ଦ୍ରଭାଗା ତୀର୍ଥସ୍ଥାନ ଯେଉଁ ଆମର ସ୍ନାନ ପଡ଼ିଥିଲା, ଚନ୍ଦ୍ରଭାଗାରେ ସ୍ନାନ କରିକି ଦେଖିକି ଆସିଛନ୍ତି ସୂର୍ଯ୍ୟୋଦୟ। ତ ସେଇଟା ଆମର ଯାଇଥିଲୁ ଆମେ ସମସ୍ତେ, ବାପା ମା ଆଉ ତାଙ୍କ ବାବା, ପୁଅ, ଆମେ ସବୁ ଯାଇଥିଲୁ। ତ ଦର୍ଶନ କରିକି ଆସିଥିଲୁ। ବହୁତ ଭିଡ଼। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, କେମିତି ଲାଗିବ କମେଣ୍ଟରେ ଜଣାଇବେ। ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ବି ମଧ୍ୟ କରିବେ କେମିତି ଲାଗିବ ଭିଡ଼ିଓଟି। ବହୁତ ଭିଡ଼ ଚନ୍ଦ୍ରଭାଗାରେ ମାଘ ସପ୍ତମୀରେ, ଜାନୁଆରୀ 28 ତାରିଖ ଆର ବର୍ଷ ପଡ଼ିଥିଲା ମାଘ ସପ୍ତମୀ ଚନ୍ଦ୍ରଭାଗା ସ୍ନାନ। ତ ଦେଖିପାରୁଥିବେ ଚନ୍ଦ୍ର ଆସିଯାଇଥିଲେ, ଜହ୍ନ ଆସିଯାଇଥିଲେ, ମୁଁ କହୁଛି ଜହ୍ନ, ସରି ସରି, ସୂର୍ଯ୍ୟ ଆସିଯାଇଥିଲେ। ତ ସୂର୍ଯ୍ୟ କୁହୁଡ଼ି ଥିଲା ବୋଲି ଆମେ ଦେଖିପାରୁନଥିଲୁ। ଏଠି ମା ବାପା ଆମେ ସମସ୍ତେ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିବ କମେଣ୍ଟରେ କହିବେ।
ଆମେ ପୁରା କୋଣାର୍କରେ ପହଞ୍ଚିଗଲୁ, ପୁରା କୋଣାର୍କରେ ପହଞ୍ଚିଗଲୁ। ପହଞ୍ଚିକି ଏପଟେ ବୁଲାଉଛନ୍ତି। ଏ ବାପାଙ୍କର ମାଙ୍କର ଆଗେ ଗୋଟେ।
ଆସ ମଉସା, ଏଠିକି ଆସ। ଏଠି ଠିଆ ହେଲା।
ଗାଡ଼ିଟା ନେଇ ଆସ।
ଗାଡ଼ି ନେଇ ଆସ, ଯା, ଗାଡ଼ି ନେଇ।
ଆଜି କୋଣାର୍କରେ ପ୍ରବଳ ଜାମ୍।
ମାରି ଉଠି, ମାରି ଉଠି।
ଏତେ ଇଏ କରିଦେବ।
ମାରି ଉଠି, ତୁ ମାରେ ମାରେ, ମୁଁ ପାଟି ଦେବିନି। ନେ ଚୁପ୍, ନେ ମାରେ।
ଏକଦମ ନମ୍ବର ୱାନ୍।
ନା, ମୁଁ ଦେଖୁଛି ପାଟି ମଉସାର ମାରି।
ମୋ ବାପା ମା ଫଟୋ ଇଏ କରୁଛନ୍ତି।
ନା ରେ।
ଦେଖୁଥିବେ।
ଆଁ? କୋଣାର୍କରେ ବହୁତ ଭିଡ଼। ଆମେ ରିଏଲି ଆସି ପହଞ୍ଚିଗଲୁ କୋଣାର୍କ। ପୁରା କୋଣାର୍କର ମାନେ।
ଟ୍ରେନ ଉପରକୁ ଦେଇଦିଅ।
ଆପଣ ପୁରା ହିରୋ, ନମ୍ବର ୱାନ୍ ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ଡୁଙ୍ଗୁରୁ, କୋଉଠିକି ଆଇଛୁ? ଡୁଙ୍ଗୁରୁ, ଡୁଙ୍ଗୁରୁ ସାର୍, କୁଆଡ଼େ ଆଇଛ? କୋଣାର୍କ ବୁଲିବାକୁ କହିଦେ। ଆଚ୍ଛା ଆଚ୍ଛା, ଦେଖେ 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 କେମିତି ଗଡ଼ୁଛି। ଆୟ ଉଠିକା।
ସେଇ ଚକ୍ରଟା ଏଟା ଭାଙ୍ଗି ଯାଇଛି।
ଏଇ ଏଇ ବାବୁନୁ, କୋଣାର୍କଟା ଆଜି ଭଲ ଭଲ ହେଇଛି। ଆସ ଆସ। ଏଇ ଏଇ, ଅବେ ମୋତେ ହଇରାଣ କାହିଁ କରୁଛୁ? ହଁ, ମୋ ହାତ ଦ, ଯିବା। ଦ ଦ ଦ ଦ, ଯିବା। ଏ ବାଟେ ବୁଲି ବୁଲିକି ଯିବା। ଆସେ, ଧର ହାତ ଧର, ଆଙ୍ଗୁଳି ଧର। ତୁ ପଳେଇ ଯାଉଛୁ ବହୁତ। ଧର। ନାଇଁ ନାଇଁ, ପଳେଇବା। ଜେଜେମା ହେରିକା ଅଛନ୍ତି।
ତ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ଏଇଠୁ ତାଙ୍କ ମୋବାଇଲରେ, ତାଙ୍କ ବାବାଙ୍କ ମୋବାଇଲରେ ଭିଡ଼ିଓ କରିଥିଲୁ, ତ ଏପଟ ସେପଟ ହେଇଯାଇଛି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ପୁଅ ଯେଉଁ ବଦମାସି ହେଉଥିଲା କୋଣାର୍କରେ ଦେଖିପାରୁଥିବେ। ତାଙ୍କ ବାବା ଯାହା ଭିଡ଼ିଓ କରୁଛନ୍ତି, ମୁଁ ଏଠି ଏପଟେ ଫଟୋ ଉଠାଉଥିଲା ଆମ ବାପା ମାଆଙ୍କର, ମୁଁ ସେଠି ଠିଆ ହେଇଥିଲି। ତ ଏମିତି ସବୁ ବୁଲାବୁଲି ତ ସରିଗଲା ଆର ବର୍ଷର। ଏ ତ ଜାନୁଆରୀ କି ବର୍ଷେ ହେଇଯିବ। ଆଉ ଏ ବର୍ଷ ଦେଖିବା କ'ଣ ହେଉଛି, କୁଆଡ଼େ ଯିବା, କ'ଣ କରିବା। କୁଆଡ଼େ ତ ଯାଇନୁ, ଥଣ୍ଡା ତ ପଡ଼ିଛି ବହୁତ।
ଦେଖିବା, ପୁରୀରେ ତ ବହୁତ ଭିଡ଼, କ'ଣ ହେବ ଦେଖାଯିବ। ଆଉ ପୁଅ ଏଠି ଭାରି ଦୁଷ୍ଟ ହେଉଥିଲା, ତା ବାବାଙ୍କୁ ଭାରି ହଇରାଣ କରୁଥିଲା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନବଗ୍ରହ ମନ୍ଦିର, ନବଗ୍ରହ ମନ୍ଦିର।
ଦୀପ ଜଳା ହଉଛି ପୁରା ଇଆଡେ କୁଆଡେ।
ନବଗ୍ରହ ମନ୍ଦିର, କୋଣାର୍କ ନବଗ୍ରହ ମନ୍ଦିର।
ନାଗପୁର ଗନୁଆ ମହାରଣା।
ତ ଆମେ ଚାଲିଲୁ ପୁରୀ। ସବୁ ଖାଇକି ଆସିଲେ, ମା ଖାଉଛନ୍ତି, ଆମେ ମାର ମୋର ଖାଉଛୁ ଗାଡ଼ିରେ ବସି। ବାପା ସବୁ ଖାଇକି ଆସିଲେ। ପୁରୀରେ ଫେରେ ଦେଖିବା ହବ। ଏଠି ଦେଖିପାରୁଥିବେ, ବହୁତ ହଇରାଣ ଆମେ ହେଲୁ। 4 ରାଉଣ୍ଡ ଆମେ ସ୍ୱର୍ଗଦ୍ୱାର ପାଖରୁ ଏପଟେ ନେଇକି ଆମେ ଗୋଲ ଭଳିଆ 4 ରାଉଣ୍ଡ ବୁଲିଲୁ। କେଉଁଠି ଗାଡ଼ି ରଖିବାକୁ ଜାଗା ନାହିଁ। ଲାଷ୍ଟକୁ ସେ ଭାଇ ଜାଣିଥିଲେ ଏପଟେ ଗୋଟେ ରାସ୍ତା। ତ ଦେଖିପାରୁଥିବେ, ଆମେ ଆସିଛୁ। ସେଇଠି ଗୋଟେ ଗୋଲ୍ଡେନ୍ ପ୍ୟାଲେସ୍ ବୋଲି ଅଛି, ସେଇଠି ଆମର ଗାଡ଼ି ପାର୍କିଂ ହେଲା। ସେଇଠି ଆମେ ଟିକେଟ୍ କାଟିକି ଗଲୁ ସମୁଦ୍ର ପାଖକୁ। ଖରା ଏତେ ଜୋର ହେଉଥିଲା, ମୋ ଫେସ୍ର ଆଉ ଅବସ୍ଥା ନାହିଁ। ରାତି 2ଟାରୁ ଆମେ ଉଠିକି ଯାଇଥିଲୁ। ଦେଖିପାରୁଥିବେ, ମୁଁ ବୁଲେଇକି ଦେଖୁଛି, କିନ୍ତୁ କିଛି ମୁଁ ଦେଖିପାରୁନି। ମୋତେ ଜଣାପଡ଼ୁନି ମୋବାଇଲରେ ଆସୁଛି କି ନାହିଁ ଠିକ୍ ସେ ଭିଡ଼ିଓ।
କି ସୁନ୍ଦର ଦେଖାଯାଉଛି।
ଦେଖିପାରୁଥିବେ, ଆମେ ଚାଲିଲୁ, ବାପା, ମା, ଇଏ ଆମ ପୁଅ। ମୁଁ ଖାଲି ତା ବାପା ସ୍ଲିପର୍ ନେଇଛନ୍ତି, ମୁଁ ଜମା ଖାଲି ଗୋଡ଼ରେ। ଆମେ ମାଆଙ୍କର ମୋର ବାପାଙ୍କର ଯାଇଥିଲୁ, ଯେଉଁ ପାଦ ତାତି ଯାଉଥାଏ। ଆମ ମା କହିଲେ, ବଡ଼ ଦାଣ୍ଡ ଏଠି ଦେଖା ହେଉନି, ଏଠିକି ଦେଖା ହେବ ଏଇଟା ବହୁତ ଦୂରରେ।
ବଡ଼ ଦାଣ୍ଡ ଦେଖାହବ।
ଏଇଟା ବହୁତ ବଢ଼ିଆ ଜାଗା ବୁଲିବାକୁ, ବହୁତ ଭଲ ଭଲ ମାନେ ଜାଗାଟା।
ସେଇଟା ଗୋଟେ ଅଲଗା ଜାଗାକୁ ସିଆଡ଼େ ସବୁ ଭିଡ଼ ବୋଲି ଗାଡ଼ି ପାର୍କିଂ ରଖିବାକୁ ନାହିଁ ଜାଗା।
ଆମେ କିନ୍ତୁ ବୁଲି ପାଇଲୁନି, ଟାଇମ୍ ନଥିଲା। ଠାକୁରଙ୍କ ଦର୍ଶନ କରିବୁ ବୋଲି ଜଲ୍ଦି ଜଲ୍ଦି ସମୁଦ୍ରରେ କାମ ସାରିକି ପଳେଇ ଆସିଲୁ। ତ ଭିଡ଼ିଓଟି କେମିତି ଲାଗିବ କହିବେ। ଆଉ ପାର୍ଟ 3 ଅଛି, ଯଦି ଆପଣମାନେ କମେଣ୍ଟରେ କହିବେ ପକାଇବା ପାଇଁ, ସମୁଦ୍ରରେ କେମିତି ମଜାମସ୍ତି କରିଥିଲୁ, ତ ସେ ଭିଡ଼ିଓଟି ବି ଅପଲୋଡ଼ ହେଇଯିବ। ତ ସମସ୍ତଙ୍କୁ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ।
ବୁଲାବୁଲି କରିବାକୁ ଆମକୁ ଟାଇମ୍ ନାହିଁ।
କି ସୁନ୍ଦର ଗେଣ୍ଡୁ ଫୁଲ, କି ସୁନ୍ଦର ଝାଉଁ ଗଛ, ବହୁତ ବଢ଼ିଆ ଜାଗା, ପୁରା ନିରଳା, କି ସୁନ୍ଦର ଲାଗୁଥିଲା। ପୁଅ ଯେଉଁ ବଦମାସି ହେଲା ସମୁଦ୍ରରେ, ଏସବୁ ଭିଡ଼ିଓ ଆମର ରହିଯାଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ବହୁତ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।
उसके बाद सब जाओ, बैठेंगे ना वहाँ बीच में और
ଭଲ ହେଇଥାନ୍ତା, ଜୋତା ଆଣିନାହାନ୍ତି ଲୋ, ପାଦ ତାତି ଯାଉଛି, ମୁଁ ଜାଣିନି ଲୋ। ଦେଖୁଥିବେ କେମିତି କାର୍ପେଟ ଭଳିଆ ପଡ଼ିଛି, ମୋ ପାଦ ଖାଲି ଗୋଡ଼ରେ ଆମେ ଆସୁଛୁ।
ପାଣିରେ।
ଦେଖିପାରୁଥିବେ ଲୋ। ମୁଁ ଏଗୁଡ଼ାକ ଧରିକି କାହିଁକି ଆସିଛି? କୋଉଠି ରଖି? ଓ, ଏଇଠି ରଖି ଆମେ ଯୋଉଠି।